ତ ବିତର୍କରେ ସାମିଲ ହୋଇଛନ୍ତି ଘରୋଇ ମେଡିକାଲ ସଂଘର ସମ୍ପାଦକ ଶ୍ରୀଯୁକ୍ତ ଇନ୍ଦ୍ରମଣି ଜେନା, ସାମାଜିକ କର୍ମୀ ସୁଦର୍ଶନ ଦାସ ଆମ ସହିତ ରହିବେ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ ମଧ୍ୟ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଜେନା, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବି। ଆପଣଙ୍କର ପ୍ରକୃତରେ ଅଭିଯୋଗ କ'ଣ, ଦାବି କ'ଣ, କାହିଁକି ଆପଣ ଏଭଳି ଏକ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି?
ଆମର ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକ ଯେଉଁ ସବୁ ଅଛି, କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଅଣ୍ଡରରେ ଆମେମାନେ ଅଛୁ, ତା ଭିତରୁ 200 କିମ୍ବା ଟିକେ ତଦୁର୍ଦ୍ଧ୍ୱ ଏଇ ପ୍ୟାନେଲରେ ଅଛନ୍ତି, ଯେଉଁମାନେ କି ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରୁଛନ୍ତି। ତା ବାଦ ଆଗରୁ RSBY ଥିଲା, BKKY ଥିଲା। ଏଗୁଡ଼ା ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହେଲ୍ଥ ଇନ୍ସୁରାନ୍ସ ସ୍କିମ୍।
ଆଚ୍ଛା, ଏଥିରେ ମଧ୍ୟ ସମସ୍ୟା ଥିଲା RSBY ଏବଂ BKKYରେ?
ବର୍ତ୍ତମାନ ବି RSBYର 4.5 କୋଟି ଟଙ୍କା ଭଦ୍ରକ ଜିଲ୍ଲାରେ ବାକି ଅଛି ପାଇବା ପାଇଁ ପ୍ରାପ୍ୟ। ଏବେ ବି ଖୋର୍ଦ୍ଧା ଜିଲ୍ଲାରେ ମ୍ୟାକ୍ସ ବୁପା ଇନ୍ସୁରାନ୍ସ କମ୍ପାନୀର ପ୍ରାୟ 1 କୋଟି ଟଙ୍କା ବାକି
ସରକାର ଯେତେବେଳେ MOU କରିଥିବେ, ଆପଣଙ୍କୁ ତ ଭରସା ଦେଇଥିବେ ଯେ ନା ଆମେ ଟଙ୍କା ଠିକରେ ଦବୁ।
MOUରେ 2-3 ୱିକ୍ରେ ଦେବେ ବୋଲି ଅଛି, ଲେଖା ଅଛି। କିନ୍ତୁ ଏଗୁଡ଼ା ସବୁ ବାକି ରହିଯାଇଛି, ଦଉନାହାନ୍ତି ଟାଇମ୍ରେ।
ଆଚ୍ଛା, ଏଇଟା କ'ଣ ଶେଷ ନିଷ୍ପତ୍ତି ଥିଲା ଆପଣଙ୍କର ଯେ ୟା ଛଡ଼ା
ନାଇଁ, ୟା ଆଗରୁ, ଏଇଟା ବର୍ଷେ ଆଗରୁ, ଇଭିନ୍ BKKY introduce ହେବା ପୂର୍ବରୁ, BKSY, BSK introduce ହେବା ଆଗରୁ ଆମେ ବି କହିଥିଲୁ, ଆମର ବାକି ଦେଇଦିଅ, ଆମେ MOU sign କରିବୁ ନାହିଁ।
BSKY, ଆଚ୍ଛା, ସେତେବେଳେ ସର୍ତ୍ତ ରଖିଥିଲେ ଆପଣ?
ତା ଦେହରେ we got an assurance will get everything within
ଯୋଉ ସର୍ତ୍ତ ରଖିଥିଲେ, ରାଜ୍ୟ ସରକାର ରାଜି ହୋଇଥିଲେ?
ସବୁଗୁଡ଼ା ମାସେ ଭିତରେ ଦେବେ ବୋଲି। ଆମେ ଏଇ ଆସ୍ୟୁରାନ୍ସ ପାଇବା ପରେ କିଛି ଲୋକ MOU sign କଲେ। ତାପରେ ୟାର ବି ଏ ସ୍କିମ୍ରେ ବି ସେଇଆ ଟଙ୍କା ବାକି ପଡ଼ି ଚାଲିଛି।
ଆଚ୍ଛା, ପାଖାପାଖି କେତେ ଟଙ୍କା ହବ ଏବଂ କେତୋଟି ଏମ୍ପାନେଲ୍ଡ?
ଏ ସବୁ ଗୁଡ଼ାକ ପୁରୁଣା ନୂଆ ମିଶିକି about 25 to 30 crores ହବ ବୋଲି ଆମ ଅନୁମାନ, କାହିଁକିନା ଗୋଟେ ଗୋଟେ ଇନଷ୍ଟିଟ୍ୟୁସନର କୋଟିଏ 60 ଲକ୍ଷ ଏମିତି ବାକି ଅଛି ଭଦ୍ରକରେ। ଏ ସବୁ ଗୁଡ଼ାକ ହିସାବ ଟୋଟାଲି ଆମେ କରିନୁ, ଆମର ଅନୁମାନ ଏତିକି। ତା ଛଡ଼ା ଆଉ ଗୋଟେ ଜିନିଷ ହେଉଛି, ଏଥିରେ ଏଇଟା ଉତ୍ସାହଜନକ ରେଟ୍ ନୁହଁ କରିବା ପାଇଁ। ଆମେ ଗୋଟେ CS କଲେ 6000 ଓଡ଼ିଶାରେ ପାଉଛୁ।
ଆପଣ ରେଟ୍ ପାଇଲେନି ବୋଲି ଆପଣ ଏଭଳି ଏକ ନିଷ୍ପତ୍ତି ନେଲେ?
ନାଇଁ, ରେଟ୍ ନାହିଁ। ଆମର ବାକି ଅଛି ରେଟ୍ ସବୁ ଗୁଡ଼ାକ ରେଟ୍ ରିଭାଇଜ କରିବେ ବୋଲି କହୁଛନ୍ତି, ରେଟ୍ ରିଭାଇଜ ହଉନି ଆଜି ପର୍ଯ୍ୟନ୍ତ।
ନା, ଟଙ୍କା ପାଇନାହାନ୍ତି। ତାହେଲେ ଆପଣଙ୍କର ପ୍ରମୁଖ ଦାବି ହେଉଛି ଯେ ବକେୟା ଟଙ୍କା ଆମକୁ ଦେଇଦିଅ ଏବଂ କଷ୍ଟକୁ ରିଭାଇଜ କର।
ରେଟ୍ ରିଭାଇଜ କର। ତା ଛଡ଼ା ଆହୁରି ଆମର ଯୋଉ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଅଛି
ମାନେ କଷ୍ଟକୁ ଏତେ କମ୍ ଦିଆଯାଉଛି ଯାହାଫଳରେ ଆପଣଙ୍କୁ ବାଧୁଛି?
କଷ୍ଟ ଏଇଟା ଆର ଉତ୍ସାହଜନକ ନୁହଁ, ଏଠି ଯେଟେ ଲସ୍।
ଆଚ୍ଛା, ଉତ୍ସାହଜନକ ନୁହେଁ, ତଥାପି ତ ଆପଣ MOU sign କଲେ।
MOU assurance ଏଗୁଡ଼ା ବଢ଼ିବ, ଟଙ୍କା ଆମେ ଫେରି ପାଇବୁ, ଏଇଟା ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ଆମର ରହୁଛି, ଆମେ ଯେଉଁ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ କହୁଛୁ ଆମର ପ୍ରାଇଭେଟ ଘରୋଇ ଡାକ୍ତରଖାନା, ଆପଣ ସରକାରୀ ଡାକ୍ତରଖାନା ଯେଉଁ ଦେଖୁଛନ୍ତି, ତା ଛଡ଼ା ସେମାନେ 30% of the total health care ଦେଉଛନ୍ତି। ଆମେମାନେ ଦେଉଛୁ 70%। ତେଣୁ ସରକାର ଆମର ସୁପରିଚାଳନା କରିବା ଏଇଟା ତାଙ୍କର ବିଜ୍ଞ କାମ।
ଏବେ କିନ୍ତୁ ତ ସରକାର ଆପଣଙ୍କ ପାଇଁ ଏକ ଖୁସି ଖବର ମଧ୍ୟ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଯୋଉ କଥା କହୁଛନ୍ତି ଯେ ସରକାର ପ୍ରସ୍ତୁତ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ।
ଆଜ୍ଞା, ସ୍ୱାସ୍ଥ୍ୟମନ୍ତ୍ରୀ ଆମେ ଦେଖା କରିଛୁ। ମୁଁ କହିବାକୁ ଚାହୁଁଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏଇ ମେସେଜ ଦେବାକୁ ଚାହୁଁଛି, ଆମେ ତାଙ୍କ ପାଖକୁ କେତେଥର ଗଲୁ, ଆମର ରେଜିଷ୍ଟ୍ରେସନ ବହୁତ ସଂସ୍ଥାର ହେଇନି।
ଆପଣ କେବେ ଚିଠି ଲେଖିଥିଲେ, କେବେ ଯାଇଥିଲେ ଭେଟିବା ପାଇଁ?
ଆମେ ସେପ୍ଟେମ୍ବର, ଅଗଷ୍ଟ, ସେପ୍ଟେମ୍ବର ସବୁ ମିନିଷ୍ଟରଙ୍କୁ ତିନିଥର ଦେଖା କରିଛୁ, ସେକ୍ରେଟାରୀଙ୍କୁ ବହୁତ ବାର ଦେଖା କରିଛୁ, ବିଗତ ତିନି ଜଣ ମିନିଷ୍ଟରଙ୍କୁ ଦେଖା ଅଗଷ୍ଟ ସେପ୍ଟେମ୍ବରରେ।
କେବେ ଯାଇଥିଲେ? ମୁଁ ଶୁଣିପାରିଲିନି ଠିକରେ, କେବେ ଯାଇଥିଲେ? ଅଗଷ୍ଟ ସେପ୍ଟେମ୍ବରରେ। ଆଚ୍ଛା, କିନ୍ତୁ ଅକ୍ଟୋବରରେ ସ୍ୱାସ୍ଥ୍ୟକୁ ନେଇକରି ସରକାର ଆଉ ଟିକେ ସଜାଗ ହେଇଛନ୍ତି। ବୋଧହୁଏ ଆପଣ ପ୍ରପର ଫୋରମକୁ ଯାଇନାହାନ୍ତି ଶ୍ରୀଯୁକ୍ତ ରାଜାରାମ ଶତପଥୀ, ସେଇଥିପାଇଁ ଅସୁବିଧା ହେଉଛି। ଅକ୍ଟୋବର ବା ଅଗଷ୍ଟ ସେପ୍ଟେମ୍ବରରେ ଆପଣ ଯାଇଥିଲେ, ଅକ୍ଟୋବରରୁ ଆରମ୍ଭ ହୋଇଛି ମୋ ସରକାର, ସ୍ୱାସ୍ଥ୍ୟ ଏବଂ ସ୍ୱାସ୍ଥ୍ୟ ସେବାକୁ କେମିତି ସଜାଡ଼ା ଯାଇପାରିବ ସେ ନେଇ ବୋଧହୁଏ ଆପଣ ଠିକ୍ ଜାଗାରେ ବାଜି ପାରିଲେନି, ସେଇଟା ଅସୁବିଧା ହେଲା ବୋଧେ।
ସାର୍, ବର୍ଷ ସାରା
ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ ଆଉ କାମ ନାହିଁ ଶ୍ରୀଯୁକ୍ତ ରାଜାରାମ ଶତପଥୀ, କାମ ବର୍ତ୍ତମାନ 5T ସଚିବଙ୍କ ହାତରେ। ତେଣୁ ପ୍ରପର ଫୋରମକୁ ଆପଣ ଯାଇନାହାନ୍ତି ବୋଧହୁଏ।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି, 5T ସଚିବ କଥା କୁହନ୍ତୁ ବା ଆଉ ଯାହାଙ୍କ କଥା କୁହନ୍ତୁ, ଦୁଇଟା କଥା ଆଜ୍ଞାଙ୍କୁ ଶୁଣିଲା ପରେ ମୋ ମନକୁ ଆସୁଛି। ପ୍ରଥମ କଥା ହେଉଛି, ଆପଣଙ୍କର ଉଦ୍ଦେଶ୍ୟ ଯଦି ମନ୍ଦ, କୌଣସି ଜିନିଷ ଯଦି ମନ୍ଦ ଉଦ୍ଦେଶ୍ୟରେ ଆରମ୍ଭ କରାଯାଏ, ତାର ଫଳ ଏଇଆ ହିଁ ହୁଏ। କ'ଣ ମନ୍ଦ ଉଦ୍ଦେଶ୍ୟ? କେବଳ ନିର୍ବାଚନରେ ଲୋକଙ୍କୁ ଗୋଟେ ସ୍ୱପ୍ନ ଦେଖେଇକିରି ଯେ ଆମେ ଉନ୍ନତ ସ୍ୱାସ୍ଥ୍ୟ ସେବା ଲୋକଙ୍କୁ ଯୋଗାଇ ଦେବୁ, ସେଇଥିପାଇଁ ଭୋଟ ପୂର୍ବରୁ 2018 ଅଗଷ୍ଟ 15 ତାରିଖରେ ଏଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ଆଜ୍ଞା ଆଜ୍ଞା
ଏବଂ ସେଇଟା କରାହେଇଥିଲା କାହିଁକିନା କେନ୍ଦ୍ର ସରକାର ଗୋଟେ ଆୟୁଷ୍ମାନ ଯୋଜନା ଆରମ୍ଭ କରିଛନ୍ତି ସାରା ଦେଶ ପାଇଁ।
ଆୟୁଷ୍ମାନ ଯୋଜନା।
ତେଣୁ ନିର୍ବାଚନରେ କାଳେ କେନ୍ଦ୍ର ସରକାର ଆର ବାହାବା ନେଇକରି ଭୋଟ ନେଇଯିବେ, ମାଇଲେଜ ପାଇଯିବେ, ତାକୁ ହିଁ ପ୍ରତିହତ କରିବା ପାଇଁ ନବୀନ ପଟ୍ଟନାୟକଙ୍କ ସରକାର ଏଇ ଅଭିନବ ଯୋଜନା ଆରମ୍ଭ କରିଥିଲେ।
ମାଇଲେଜ ପାଇଯିବେ।
କଥା ହେଉଛି, ରାଜ୍ୟ ସରକାର ଯୋଜନା କରିବାରେ କିଛି ଆପତ୍ତି ନାହିଁ, ରାଜ୍ୟ ସରକାରଙ୍କ ସବୁ ଅଧିକାର ଅଛି। କିନ୍ତୁ କୌଣସି ଯୋଜନା ଆରମ୍ଭ କରିବା ପୂର୍ବରୁ ସରକାର ଯେଉଁ ପ୍ରକାର ଗ୍ରାଉଣ୍ଡ ୱାର୍କ କରନ୍ତି,
ଗୋଟେ ମିଶନ ରହିବା ଦରକାର, ଭିଜନ ରହିବା ଦରକାର।
ନାଇଁ, ଯେ ଆମର ଭିଜନ ହେଉଛି ଏଇଆ, ଆଉ ସେଥିପାଇଁ ଆମ ପାଖରେ ସମ୍ବଳ କ'ଣ ଅଛି, ଭିତ୍ତିଭୂମି କ'ଣ ଅଛି, ଡାକ୍ତର ଅଛନ୍ତି ନା ନାହିଁ, ହସ୍ପିଟାଲ ଠିକରେ ଅଛି ନା ନାହିଁ, ଇ ଯେଉଁ ପ୍ରକାର ସବୁ ଆନୁଷଙ୍ଗିକ ତର୍ଜମା କରାଯାଏ।
ବ୍ୟବସ୍ଥା।
କାହିଁକି ନା ଆପଣ ଗୋଟେ ସ୍କିମ୍ଟା ଯେତେବେଳେ କରୁଛନ୍ତି, ତାକୁ ତ ପୁଣି ଲୋକ ଯେମିତି ସୁଫଳ ପାଇବେ ତାକୁ ଦେଖିବେ।
ରାଇଟ୍।
ଖାଲି ଆପଣ ଗୋଟେ ପ୍ରଚାର କରିଦେଲେ ତ ହବନି ନା। ଏଇ ଯୋଉ କାମ କରିବା କଥା, ସେଇଟା ଯଦି ପ୍ରକୃତରେ କରିକିରି ଆରମ୍ଭ କରିଥାନ୍ତେ, ତାହେଲେ କାହାର କିଛି କହିବାର ନଥିଲା।
ଅର୍ଥାତ୍ ଆପଣଙ୍କୁ ଲାଗୁଛି କୋଉଠି ନା କୋଉଠି ଗ୍ରାଉଣ୍ଡ ୱାର୍କ ଠିକ୍ ହେଇନି?
ନାଇଁ, ଗ୍ରାଉଣ୍ଡ ୱାର୍କ ମୋଟେ ନୁହେଁ। ଉଦ୍ଦେଶ୍ୟ ପୁରା ହେଉଛି ଭୋଟ ଆଣିବା।
ଆଚ୍ଛା,
ଆପଣଙ୍କ ଆଗରେ ଗୋଟେ ସୁନେଲି ସ୍ୱପ୍ନ ଦେଖେଇକିରି ସ୍ୱାସ୍ଥ୍ୟ ହଉ ବା ଅନ୍ୟ ଯାହା କିଛି ହଉଥାଉ, ଆପଣ ଯେମିତି ଓଡ଼ିଶାରେ ଆପଣ ଆଜି ଏଇ ସ୍କିମ୍ ବାବଦରେ ଏଠି ଆଲୋଚନା କରୁଛନ୍ତି ବୋଲିକିରି ଆପଣ କହୁଛନ୍ତି, ଆପଣ ଓଡ଼ିଶାରେ ଅନ୍ୟ ଯେ ଏବେ ଆପଣ କିଛି ସମୟ କିଛି ଦିନ ଆଗରୁ କ'ଣ ଦେଖାଉଥିଲେ ଯେ କାଳିଆ ଯୋଜନା ବାବଦରେ କହୁଥିଲେ। ଆପଣ କହୁନାହାନ୍ତି ଗୋଟେ କାଳିଆ ଯୋଜନାରେ ଚାଷୀମାନଙ୍କୁ ସରକାର ସାହାଯ୍ୟ କିଛି ଦେବେ, ଏତିକି ତ କଥା, ଆଉ କ'ଣ? କାହିଁକି ସେଥିରେ ଏ ପ୍ରକାର ଅସୁବିଧା ସୃଷ୍ଟି ହେଲା?
ରାଇଟ୍,
ତାର କାରଣ ହେଉଛି ଆପଣଙ୍କର ଉଦ୍ଦେଶ୍ୟ ଚାଷୀ ସୁବିଧା ପାଇବା ପାଇଁ ନୁହେଁ, ଆପଣଙ୍କ ଉଦ୍ଦେଶ୍ୟ ଲୋକ ସ୍ୱାସ୍ଥ୍ୟ ସେବା ଯେମିତି ଭଲ କରି ପାଇବେ ତା ଉଦ୍ଦେଶ୍ୟ ନୁହେଁ। ଆପଣଙ୍କ ଉଦ୍ଦେଶ୍ୟ ଲୋକଙ୍କ ଆଗରେ ଗୋଟେ ସ୍ୱପ୍ନ ଦେଖେଇକିରି ଗୋଟେ ଆମେ ଏମିତି ଆପଣଙ୍କ ପାଇଁ ଚିନ୍ତିତ, ଆମେ ଏଇ ପ୍ରକାର ବ୍ୟବସ୍ଥା କରୁଛୁ, ଏମିତି ଗୋଟେ ଲୋକଙ୍କ ଭିତରେ କହି ହଁ, ଲୋକଙ୍କୁ ପ୍ରତାରିତ କରିକି ତାଙ୍କ ଭୋଟ କେମିତି ହାତେଇବା, ଯାହାଫଳରେ ଭୋଟ ଏବେ ସରିଗଲା।
ଆଟ୍ରାକ୍ଟ କରିବି ଲୋକଙ୍କୁ। ଶ୍ରୀଯୁକ୍ତ ଜେନା, କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି ଯୋଉ କଥା ଶ୍ରୀଯୁକ୍ତ ରାଜାରାମ ଶତପଥୀ କହୁଛନ୍ତି ଯେ କୋଉଠି ନା କୋଉଠି ରାଜ୍ୟ ସରକାର ଆପଣଙ୍କୁ ଠକି ବି ଦେଇଛନ୍ତି, କାରଣ ଯୋଉ ଏମଓୟୁ କଥା କୁହାଯାଇଥିଲା, ଯୋଉ ଯୋଉ ଭରସା, ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତି ସବୁ ପୂରଣ କରାଗଲାନି?
ଆମେ ଆଜ୍ଞା 2016ରୁ ଏଇ ଫୋରମଟା ଗଢ଼ି କେବଳ ରେଜିଷ୍ଟ୍ରେସନ ଥିଲା ଆମର ପ୍ରାଇମେରୀ ଡ୍ୟୁଟି ଯେ ସବୁ ଗୁଡ଼ାକ ରେଜିଷ୍ଟ୍ରେସନ ହେବ। ଓଡ଼ିଶାରେ ଆମେ ଦେଖୁଛୁ ରେଜିଷ୍ଟ୍ରେସନ ତ ହେଉନାହିଁ, ବରଂ କେତେ ଗୁଡ଼ିଏ ଜାଗାରେ କିଏ ସସ୍ପେଣ୍ଡ ହେଇଯାଉଛି, କାହାର ଦୋକାନ ରେଡ୍ ହେଉଛି, କାହାର ଅଲ୍ଟ୍ରାସାଉଣ୍ଡ ବନ୍ଦ ହେଇଯାଉଛି। ମାନେ ଆମ ପ୍ରାୟ ଇଏ ଆମର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ା ଆମେ 70% ଯେଉଁ ସେବା ଦେଉଛୁ, ଆମକୁ ସେମାନେ ବିପରୀତ ବୋଲି ଭାବୁଛନ୍ତି।
ଆଚ୍ଛା,
ତାଙ୍କର ଯେଉଁଟା ପ୍ରାଇମେରୀ ରହିଲା ସେଟା ଭଲ ଅଛି, ଆମେ ସେମାନଙ୍କର ବଳକା ଯେଉଁଟା ରହିଲା ଆମେ କରୁଛୁ, ସିଏ ଆମକୁ ସ୍କୋପ୍ ଦେବା କଥା, ଆମକୁ ରେଜିଷ୍ଟ୍ରେସନଟା କରାଇବା କଥା, ଆମେ ସ୍ମୁଥରେ କାମ କରୁଛୁ ନା ନାହିଁ, ପଇସା ନେବାର ରେଟ୍ ସବୁ।
ନା ଏବେ ନବ ଦାସ ଯୋଉ କଥା, ଏବେ ମନ୍ତ୍ରୀଙ୍କ କଥାରେ ଆପଣଙ୍କ ଭରସା ପାଉଛି ନା ନାହିଁ ଯେ ମନ୍ତ୍ରୀ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି?
ମନ୍ତ୍ରୀ ଆମ ସହିତ ବହୁତ ଥର ଆଲୋଚନା କରିଛନ୍ତି, କିନ୍ତୁ ମନ୍ତ୍ରୀ ଏଥିରେ ମୁଖ୍ୟମନ୍ତ୍ରୀ ଯଦି ନ ପଶିବେ ଏଟା ଏ କାର୍ଯ୍ୟ ହେବ ନାହିଁ।
ହଁ, ଇଣ୍ଟରଫିୟର କର। ଓକେ, ମୁଖ୍ୟମନ୍ତ୍ରୀ ଇଣ୍ଟରଭିନ୍ କରିବେ, କରିବାର ଆବଶ୍ୟକତା ହେଲା।
ମୁଁ ଏଠି ଖାଲି ଗୋଟେ
5T ସଚିବ ତ ସବୁ ବୁଝୁଛନ୍ତି, ଏବେ ସେ ହିଁ ଇଣ୍ଟରଭିନ୍ କରିବେ ବୋଧହୁଏ।
ଆମେ ବହୁତ ଥର ପାଇନୁ ତାଙ୍କ ପାଖରେ ଇଣ୍ଟରଭ୍ୟୁ, ଯଦି ପାଇବୁ ସେ ସମାଧାନ ହିଁ କରିପାରିବ।
ଏବେ ଭାବୁଛନ୍ତି କି ଯେ ପ୍ରପର ଫୋରମକୁ ଆପଣ ଯାଇପାରିଲେ ଯାଇପାରିନାହାନ୍ତି?
ଚିଫ୍ ମିନିଷ୍ଟର ହିଁ।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆପଣ ନିଶ୍ଚିତ ଭାବରେ କ'ଣ ଗୋଟେ ପ୍ରଶ୍ନ, ଯୋଉ ପ୍ରଶ୍ନକୁ ନେଇକରି ମୁଁ ଆପଣଙ୍କ ସହିତ ଟିକେ ଆଲୋଚନା କରିବାକୁ ଚାହୁଁଛି, ଆପଣ ଟିକେ କନଷ୍ଟ୍ରକ୍ଟିଭ କ୍ରିଟିସିଜିମ୍ କରିବେ, କାରଣ ବିରୋଧୀଙ୍କ ପାଖରେ ଗୋଟେ ସୁଯୋଗ ମିଳିଗଲା ଯେ ୟାକୁ ନେଇକରି ସମାଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ବଡ଼ କଥା ହେଉଛି ଯେ এই ଆଲୋଚନା ଆରମ୍ଭ କରିବା ପୂର୍ବରୁ ମୁଁ ଟିକେ ଆପଣଙ୍କୁ ଅବଗତି ନିମନ୍ତେ ଟିକେ ସୂଚନା ଦେଇଦେବାକୁ ଚାହିଁବି। ହୁଏତ ରାଜ୍ୟ ସରକାର ବକେୟା ଟଙ୍କା ବୀମା ବାବଦରେ ନ ଦେଇପାରନ୍ତୁ ପଛେ, କିନ୍ତୁ ବଡ଼ ଘୋଷଣା ହେଇଛି ଯେ ସବୁ ଅବିଭକ୍ତ ଜିଲ୍ଲାରେ ମେଡିକାଲ କଲେଜ ହେବ। ଆଜି ଫୁଲବାଣୀରେ ମେଡିକାଲ କଲେଜ ହେବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା ବି କରିଦେଲେ, ଯେଉଁଥିରେ 500 ଶଯ୍ୟା ରହିବ ଏବଂ 5ଟି ଜିଲ୍ଲା ବୌଦ୍ଧ, ନୟାଗଡ଼, କଳାହାଣ୍ଡି, ରାୟଗଡ଼ା, ନୂଆପଡ଼ା ଜିଲ୍ଲାରେ ମେଡିକାଲ କଲେଜର ଭିତ୍ତିଭୂମିର ବିକାଶ ବି କରାଯିବ। ତା ଛଡ଼ା ସାର୍, ଯାହାକୁ ଆପଣ ସବୁଠୁ ଅଧିକ ସମାଲୋଚନା କରୁଛନ୍ତି ମୋ ସରକାର, ତାହା 1 ସୁଦ୍ଧା, ଡିସେମ୍ବର 1 ସୁଦ୍ଧା 5ଟି ବିଭାଗକୁ ସମ୍ପ୍ରସାରଣ ହେବ। ମାର୍ଚ୍ଚ 5 ତାରିଖ ସୁଦ୍ଧା ମୋ ସରକାର ସବୁ ବିଭାଗକୁ ସମ୍ପ୍ରସାରଣ ହେବ। ଇଏ ତ ୟାକୁ ନେଇକି ତ କମ ସେ କମ ଆପଣ ଖୁସି ଥିବେ ଯେ ସରକାର ସ୍ୱାସ୍ଥ୍ୟ ସେବାକୁ ନେଇକି କେତେ ତତ୍ପର, କେତେ ଚିନ୍ତା କରୁଛନ୍ତି।
ଦେଖନ୍ତୁ ଭବାନୀ ବାବୁ, ଦେଖନ୍ତୁ, ପ୍ରଥମେ ଯେଉଁ କଥା ଆପଣଙ୍କୁ ମୋତେ କହିଲେ ଯେ କନଷ୍ଟ୍ରକ୍ଟିଭ କ୍ରିଟିସିଜିମ୍ କରନ୍ତୁ ବୋଲି, କନଷ୍ଟ୍ରକ୍ଟିଭ କ୍ରିଟିସିଜିମ୍ ସେତେବେଳେ ସମ୍ଭବ ଯେତେବେଳେ ଆପଣ ପରିସ୍ଥିତିର ବାସ୍ତବ ଆକଳନ କରିବେ।
ଆଚ୍ଛା,
ଯଦି ବାସ୍ତବ ଆକଳନ କଲାବେଳେ ଯଦି ମୁଁ କିଛି କଥା କହେ, ତାକୁ ନେଗେଟିଭ ନେବା ଉଚିତ ନୁହଁ, ତାକୁ କନଷ୍ଟ୍ରକ୍ଟିଭ ଭାବରେ ନେବା ଉଚିତ ବୋଲି ମୁଁ କହିବି। କାରଣ ଆପଣ କହିଲେ କନଷ୍ଟ୍ରକ୍ଟିଭ କ୍ରିଟିସିଜିମ୍ କଥା।
ଆଜ୍ଞା ଆଜ୍ଞା,
ଯଦି ବର୍ତ୍ତମାନ ସମୟରେ ଦେଖିବା ଆମେ ଆମ ରାଜ୍ୟର ସ୍ୱାସ୍ଥ୍ୟର ଅବସ୍ଥା, ସରକାର ଯାହା କ୍ଲେମ୍ କରୁଛନ୍ତି ଏବଂ ଯାହା ବାସ୍ତବତା, ତା ମଧ୍ୟ ସ୍ପଷ୍ଟ ହେଇଛି ନୀତି ଆୟୋଗର ରିପୋର୍ଟରେ।
ହୁଁ ହୁଁ ହୁଁ
ନୀତି ଆୟୋଗର ରିପୋର୍ଟରେ କୁହାଯାଇଛି ଯେ ଭାରତବର୍ଷର 21ଟା ରାଜ୍ୟ ଯେଉଁ ଅଛି, ବଡ଼ ବଡ଼ ରାଜ୍ୟ, 21ଟା ରାଜ୍ୟ ଭିତରୁ ସ୍ୱାସ୍ଥ୍ୟର ଇଣ୍ଡେକ୍ସ କ୍ଷେତ୍ରରେ ଦେଖିବା ଯଦି ଆମେ, ଓଡ଼ିଶାର ସ୍ଥାନ ହେଉଛି 19 ନମ୍ବର। ଆମ ତଳକୁ କେବଳ ଅଛି ବିହାର ଏବଂ ଉତ୍ତରପ୍ରଦେଶ।
ଆଜ୍ଞା,
ତା ଅର୍ଥ ଏଇଟା ପ୍ରମାଣିତ କରୁଛି ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଭାରତବର୍ଷରେ ଆମ ରାଜ୍ୟର ଅଗ୍ରଗତି ଆଦୌ ସନ୍ତୋଷଜନକ ନୁହଁ। ଏଇଟାକୁ ପ୍ରଥମେ ମାନିବାକୁ ପଡ଼ିବ, ସରକାର ତାକୁ ମାନିବା ଉଚିତ।
ହୁଁ
ନମ୍ବର 2 କଥା ହେଉଛି, ଗତ ବର୍ଷ ଯେତେବେଳେ ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହେଲା, ଯେଉଁ ତୁମ୍ଭି ତୁଫାନ ହେଲା, ଓଡ଼ିଶାବାସୀ ତାକୁ ଭଲ ଭାବରେ ଦେଖିଛନ୍ତି, ଅନୁଭବ କରିଛନ୍ତି।
ଏବଂ ଯେତେବେଳେ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହେଲା ଏବଂ ତା ପରେ ପରେ ଆୟୁଷ୍ମାନ ଯୋଜନା ଭାରତ ସରକାର ଆଣିଲେ, ୟାକୁ ନେଇକି ଯେଉଁଭଳି ଭାବରେ ବାଦ ବିବାଦ ଚାଲିଲା, ଯଦି ଆପଣ ତାକୁ ବ୍ୟାକଗ୍ରାଉଣ୍ଡ ଇଏରେ ଦେଖେଇଥାନ୍ତେ, ମୁଁ ଭାବୁଛି ଦର୍ଶକମାନେ ପୁଣି ଥରେ ତାଙ୍କର ସ୍ମୃତିକୁ ଚାରଣ କରିଥାନ୍ତେ ଯେ କିଭଳି ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇକି ତୁମ୍ଭି ତୁଫାନ ଚାଲିଲା ଆମ ରାଜ୍ୟରେ। ଏଇଟା ବାସ୍ତବତା। ଏବଂ ଆଜିର ବାସ୍ତବତା ହେଉଛି କ'ଣ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 200ରୁ 300 ଯେଉଁ ପ୍ରାଇଭେଟ ହସ୍ପିଟାଲ ଅଛି, ଫ୍ୟାସିଲିଟିଜ ଅଛି, ହେଲ୍ଥ ଫ୍ୟାସିଲିଟିଜ ଅଛି, ସେଠି ବର୍ତ୍ତମାନ ମନା କରାହଉଛି। କାହିଁକି? ଲୋକମାନେ, ରୋଗୀମାନଙ୍କୁ ଯେ ତାଙ୍କର ପାଉଣା ସେମାନେ ପାଇନାହାନ୍ତି। ଏଇଟା ମଧ୍ୟ ଗୋଟେ ବାସ୍ତବତା। ତ ଏଇ ଯୋଉ ବାସ୍ତବତା ଭିତରେ ଯୋଉ କଥା ଆପଣ ଲାଷ୍ଟରେ ମତେ କହିଲେ ମୋ ସରକାର, ମୁଁ ବେଳେବେଳେ ବୁଝିପାରୁନି ଆଜ୍ଞା, ମୋ ସରକାରର ଅର୍ଥଟା କ'ଣ? ଏଠି ମୁଁ କିଏ? ମୁଁ ମୁଖ୍ୟମନ୍ତ୍ରୀ କି? ମୁଁ ମନ୍ତ୍ରୀ କି? ମୁଁ ଅଫିସର କି? ଯଦି ସେମାନେ ଯଦି ମୁଁ ଏବଂ ସେମାନେ ଯଦି ତାଙ୍କର ସରକାରକୁ ଯଦି କହନ୍ତି, ମୋର କିଛି ଅସୁବିଧା ନାହିଁ। ଯଦି ସରକାରଙ୍କର ମୋ ସରକାରର ଯୋଉ ସଂଜ୍ଞା ଯଦି ଜନସାଧାରଣ, ଯଦି ଲୋକ ଯୋଉମାନଙ୍କ ପାଇଁ ସରକାରଟା ଅଛି।
ନା, ମୋ ସରକାର ବୋଧହୁଏ ଆପଣ ବୁଝିନାହାନ୍ତି।
ମୁଁ ଦେଖୁଛି, ମୋ ସରକାର କହିଲା ଭଳିଆ
ସାଧାରଣ ଲୋକଙ୍କ ମତାମତ ଏବଂ ପରାମର୍ଶ ଆଧାରରେ ଯାହା ସରକାର କରିବାକୁ ଯାଉଛନ୍ତି, ତାହା ହିଁ ମୋ ସରକାର କାର୍ଯ୍ୟକ୍ରମ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ସରକାର ତ ଏଇ ଯୁକ୍ତି ଦର୍ଶାଉଛନ୍ତି।
ମୁଁ ସେଇ ପଏଣ୍ଟକୁ ଆସୁଛି ଭବାନୀ, ମୁଁ ସେଇ ପଏଣ୍ଟ ଆସୁଛି। ଯଦି ସରକାର ଭାବୁଥାନ୍ତି ମୋ ସରକାର ହେଉଛି ଲୋକଙ୍କର ସରକାର, ମୋ ସରକାରର ସଂଜ୍ଞା ହେଉଛି ଲୋକଙ୍କର ସରକାର, ସେଇ ଜାଗାରେ ମୁଁ କହିବାକୁ ଚାହେଁ ସେ 5Tକୁ ଯେଉଁ ମାନେ ଆପ୍ଲାଏ କରିବେ ବର୍ତ୍ତମାନ ସ୍ୱାସ୍ଥ୍ୟ କ୍ଷେତ୍ରରୁ ଯାଇକି ଅନ୍ୟ ପାଞ୍ଚଟି କ୍ଷେତ୍ରରେ, ଏଇ ପାଞ୍ଚଟି କ୍ଷେତ୍ର ବା ଅନ୍ୟ ସବୁ କ୍ଷେତ୍ରରେ ଯେତେବେଳେ ମୋ ସରକାରର କନସେପ୍ଟକୁ ସେମାନେ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛନ୍ତି, ସେତେବେଳେ ସେଇ ମୋ ସରକାରର ଯେଉଁମାନେ ମାଲିକ, କୋଉମାନେ ମାଲିକ? ସାଧାରଣ ଲୋକ ମାଲିକ। ସାଧାରଣ ଲୋକଙ୍କୁ ତୁମେ କୋଉ ଜାଗାରେ ରଖୁଛ ଏଇ ଯୋଉ ସରକାରର ପରିଚାଳନାରେ?
ଓକେ, ସୁଦର୍ଶନ ଦାସ, ମତେ ଟିକେ ଇନ୍ଦ୍ରମଣି ଜେନା ଉପସ୍ଥିତ ଏଠି ଅଛନ୍ତି।
ମୁଁ ଗୋଟେ ଉଦାହରଣ ଦେବାକୁ ଆପଣଙ୍କୁ ଚାହେଁ। 2013 ମସିହାରେ
ସାର୍, ମୁଁ ଟିକେ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ମଧ୍ୟ ପଚାରିବାକୁ ଚାହୁଁଛି। ମୁଁ ଟିକେ କମ ସମୟ ଭିତରେ ସମସ୍ତଙ୍କ ପାଖକୁ ଯିବାକୁ ଚାହୁଁଛି। ଆପଣ ଟିକେ ପରାମର୍ଶ ଦେବେ କି ଯେ ଇନ୍ଦ୍ରମଣି ଜେନା, ଯିଏକି ବର୍ତ୍ତମାନ All Odisha Private Medical Establishment ଫୋରମର ସମ୍ପାଦକ ରହିଛନ୍ତି, ସେ ବଡ଼ ହେଲ୍ପଲେସ୍ ଲାଗୁଛନ୍ତି। ସରକାରଙ୍କ ଉପରୁ ତାଙ୍କ ଆସ୍ଥା ତୁଟି ଯାଉଛି, ଭରସା ତୁଟି ଯାଉଛି। ସରକାର ଯେଉଁ ସର୍ତ୍ତ କରିଥିଲେ ସେ ସର୍ତ୍ତରେ ଖିଲାପ କରିଛନ୍ତି। ଆପଣଙ୍କୁ ଲାଗୁଛି କି କୋଉଠି ନା କୋଉଠି ଇନ୍ଦ୍ରମଣି ଜେନା, ଆପଣଙ୍କର ତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ମାନେ ହୋମୱାର୍କ ଆପଣ କରିଛନ୍ତି, ଗ୍ରାଉଣ୍ଡ ରିଆଲିଟିକୁ ବୁଝିଛନ୍ତି, ମୁଁ ସେଥିପାଇଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ଯେ ଇନ୍ଦ୍ରମଣି ଜେନାଙ୍କୁ ଆପଣ କ'ଣ ପରାମର୍ଶ ଦେବେ? ଠିକ୍ ଜାଗାରେ ବାଜିନାହାନ୍ତି ଇନ୍ଦ୍ରମଣି ଜେନା, ଭୁଲ ଜାଗାରେ ବାଜିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବଙ୍କର କିଛି ଏଠି କ୍ଷମତା ନାହିଁ, ଏଠି ଗୌଣ କରିଦିଆଯାଉଛି ବୋଲି କଂଗ୍ରେସ ଅଭିଯୋଗ ବି ଆଣିଛି।
ମୁଁ ତ କହିବି
ଗତକାଲି ପଞ୍ଚାନନ କାନୁନଗୋ ଅଭିଯୋଗ ବି ଆଣିଛନ୍ତି।
ମୁଁ ତ କହିବି ଯେ ଯୋଉ ପ୍ରଶ୍ନ ଆପଣ ଉଠାଉଛନ୍ତି, ଯୋଉ ପ୍ରସଙ୍ଗ ଆପଣ ଉଠାଉଛନ୍ତି ଏବଂ ଗତ ସପ୍ତାହ 2 ସପ୍ତାହ ଭିତରେ ଯୋଉ ଘଟଣା ସବୁ ଘଟୁଛି ଆମ ରାଜ୍ୟରେ, ଯୋଉଠିକି 5Tର ଯେଉଁ ସେକ୍ରେଟାରୀ ଅଛନ୍ତି, ଯେଉଁଭଳି ଭାବରେ ସେ ଗସ୍ତ କରୁଛନ୍ତି ଏବଂ ତାଙ୍କ ଗସ୍ତକୁ ନେଇକି ଯେଉଁଭଳି ଭାବରେ ମାନେ ମୁଁ ଭାବୁଛି ତ ନବ ଦାସ ଯିଏ ମନ୍ତ୍ରୀ ଅଛନ୍ତି, ସିଏ କୌଣସି ହସ୍ପିଟାଲକୁ ଗଲାବେଳେ ଏଭଳି ତତ୍ପରତା ମୁଁ କାହିଁକି ଦେଖିନି ବା ମିଡ଼ିଆରେ ତା ପରିପ୍ରକାଶ ପାଇନି। କିନ୍ତୁ ବର୍ତ୍ତମାନ 5Tର ଯିଏ ଅଛନ୍ତି ସେକ୍ରେଟାରୀ, ସିଏ ଗଲାବେଳେ ଯେଉଁଭଳି ଭାବରେ ତତ୍ପରତା ଦେଖାଦେଉଛି, ଇଏ ବୋଧେ ଗୋଟେ ବଡ଼ ପ୍ରଶ୍ନବାଚୀ ଏବଂ ବହୁତ ସନ୍ଦେହ ମଧ୍ୟ ଲୋକଙ୍କ ଭିତରେ ସୃଷ୍ଟି କରୁଛି।
ନା, ଭୁଲ ଫୋରମକୁ ଯାଇଛନ୍ତି କି?
କିନ୍ତୁ ଏଇ ଜାଗାରେ ଆଉ ଯୋଉ ପ୍ରଶ୍ନ ଆପଣ ମତେ କଲେ ଯେ ସିଏ କାହା ପାଖକୁ ଯିବା
ଆପଣ ପରାମର୍ଶ ଦେବେ କି ଯେ ମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିବାର କୌଣସି ଆବଶ୍ୟକତା ନାହିଁ, ସେ ପ୍ରଭାବ ପଡ଼ିବ ନାହିଁ ବା ତାଙ୍କ ଦାବି ପୂରଣ ହେବ ନାହିଁ? ତ ରାଜାରାମ ଶତପଥୀ, ବଡ଼ କଥା ହେଉଛି ଯେ ସରକାର ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଭିତରେ କାର୍ଡ ବା ବୀମା ବାବଦରେ ବକେୟା ଟଙ୍କା ପାଉଣା ନ ପାଇବାକୁ ନେଇକି ବିବାଦ ହେଇପାରେ, କଳି ହେଇପାରେ, କିନ୍ତୁ ସାଧାରଣ ରୋଗୀଟେ ହଇରାଣ ହେଉଛି ଏଠି।
ଦେଖନ୍ତୁ, ଆପଣଙ୍କ କାର୍ଯ୍ୟକ୍ରମରେ ମୁଁ ଆଗରୁ ମଧ୍ୟ ଏ ନିର୍ବାଚନ ପୂର୍ବରୁ କି ତାରି ପାଖାପାଖି ସମୟ ହେବ, ସେତେବେଳେ ମଧ୍ୟ ଆପଣଙ୍କ ଟେଲିଭିଜନ ଚ୍ୟାନେଲ ଏବଂ ଅନ୍ୟାନ୍ୟ ଚ୍ୟାନେଲରେ ମଧ୍ୟ ଦେଖାଉଥିଲା ଯେ ଯେଉଁ ପ୍ରାଇଭେଟ ହସ୍ପିଟାଲ ଯେଉଁମାନେ ସବୁ ଅଛନ୍ତି, ସେମାନେ ଏଇ କାର୍ଡକୁ ଆଉ ଅନର କରୁନାହାନ୍ତି। ରୋଗୀ ଯେଉଁମାନେ ଆସି କାର୍ଡ ଦେଖୁଛନ୍ତି, ସେ କହୁଛନ୍ତି ନାଇଁ, ତୁମେ ଯଦି ନିଜେ ପଇସା ଦେବ ଟ୍ରିଟମେଣ୍ଟ ହେବ, ନହେଲେ ଆମେ ସରକାରଙ୍କ ଏ ଯେଉଁ କ୍ୟାସଲେସ୍ ଟ୍ରିଟମେଣ୍ଟ ଆମେ ତାକୁ ଅନର କରିବୁ ନାହିଁ। ତାମାନେ ଏଇ ସିମ୍ପଟମ୍ସଟା ବହୁତ ଦିନ ଧରି ଆରମ୍ଭ ହେଲାଣି। ବର୍ତ୍ତମାନ ସାରା ଓଡ଼ିଶାରେ ବର୍ତ୍ତମାନ ସାଧାରଣ ରୋଗୀମାନେ ବର୍ତ୍ତମାନ ସମସ୍ତେ ଜାଣୁଛନ୍ତି ଯେ ଏଇ କାର୍ଡକୁ ନେଇକିରି ଆମେ ଯେକୌଣସି ହସ୍ପିଟାଲକୁ ଗଲେ ଆମକୁ ଟ୍ରିଟମେଣ୍ଟ ନ ମିଳିପାରେ। ଆପଣ ଭାବନ୍ତୁ, ସବୁ ରୋଗୀ ଦିନେ 2 ଦିନ ବା 5 ଘଣ୍ଟା ଅପେକ୍ଷା କରିବା ଭଳିଆ ପରିସ୍ଥିତି ନଥାନ୍ତି।
ନଥାନ୍ତି,
ଆପଣ ଧରନ୍ତୁ ଗୋଟେ ରୋଗ ନେଇକି ଯାଇଛନ୍ତି ଆପଣ ହସ୍ପିଟାଲ, କିନ୍ତୁ ଇମର୍ଜେନ୍ସିରେ ଆପଣଙ୍କ ପାଖରେ ଉପାୟ କିଛି ନାହିଁ।
ମାନେ emergency କଥା କହୁଛନ୍ତି।
ଆପଣଙ୍କ ପାଖରେ କାର୍ଡ ଅଛି, ଆପଣ ଜଣେ ଗରିବ ଲୋକ, ହସ୍ପିଟାଲକୁ ଆପଣ ଯାଇଛନ୍ତି, ପଇସା ନାହିଁ, ସିଏ କହୁଛନ୍ତି ମୁଁ କାର୍ଡ ଅନର କରିବିନି। ଆପଣ ପେସେଣ୍ଟ ଧରିକି କୁଆଡ଼େ ଯିବେ? କି ଭୟଙ୍କର ଅବସ୍ଥା ଆପଣ ଜାଣିପାରୁଛନ୍ତି? ମୁଁ ସେଇଥିଲାଗି ମୂଳରୁ ଆପଣଙ୍କୁ କହିଲି, ଆପଣ ଯୋଜନା ଯାହା କରୁଛନ୍ତି କରନ୍ତୁ, ତା ପୂର୍ବରୁ ଯଦି ଆଜି ଆପଣ ଯଥେଷ୍ଟ ଭାବରେ ଏହାକୁ ଅନୁଧ୍ୟାନ ନ କରିକିରି କରିଛନ୍ତି, ମନ୍ଦ ଉଦ୍ଦେଶ୍ୟ ରଖିକିରି ଯଦି ଯୋଜନା ଆରମ୍ଭ କରୁଛନ୍ତି ଯେ ଭୋଟ କେମିତି ମିଳିବ, ସାଧାରଣ ଲୋକ ଏଥିରେ ବିବ୍ରତ ହେବେ, ହଇରାଣ ହେବେ, ବହୁତ ଅସୁବିଧାରେ ପଡ଼ିବେ ନିଶ୍ଚୟ। ଏଥିରେ ଭଗବାନ ବି ତାଙ୍କୁ ରକ୍ଷା କରିପାରିବେନି।
ଓକେ, ଶ୍ରୀଯୁକ୍ତ ଜେନା, ଏ ବାବଦରେ ଆପଣ ଟିକେ ସଚେତନ ହେଉଥିବେ, କାରଣ ଏମର୍ଜେନ୍ସି କେସ୍ ଯେତେବେଳେ ଆସୁଛି ସେତେବେଳେ କ'ଣ ଆପଣ ମନା କରିଦେଉଛନ୍ତି, ନାଇଁ ନାଇଁ, ଆମେ ସେ ସେବା ଦେଇପାରିବୁ ନାହିଁ? ଆବସଲ୍ୟୁଟଲି ଆପଣ ଏହା ମନା କରୁଛନ୍ତି, ଯେଉଁମାନେ ବିଏସ୍କେୱାଇ କାର୍ଡ ଧରିକି ଯାଉଛନ୍ତି ପ୍ରାଇଭେଟ ହସ୍ପିଟାଲକୁ, ସେମାନଙ୍କ ପାଇଁ ଆଉ କୌଣସି ରୋଗୀ ସେବା ଦିଆଯିବ ନାହିଁ?
ଏ ଗୋଟେ ସାର୍ ଆପଣ ଆମ ପାଇଁ ସବୁଠୁ ଦୁଃଖର ବିଷୟ ଯେ ଚିକିତ୍ସା କରିବା ହେଲା ଆମ ଧର୍ମ, ରୋଗୀର ହେଲା ଆମ କାମ।
ନାଇଁ, ସରକାରଙ୍କ ସହିତ ଆପଣଙ୍କର ମୁକାବିଲାମୂଳକ ପରିସ୍ଥିତି, କିନ୍ତୁ ରୋଗୀ ହଇରାଣ ହେଉଛି।
କିନ୍ତୁ ଏଇ ସରକାରଙ୍କୁ ଆମେ ଲେଖି ଲେଖିକା, ଆମେ ସରକାରଙ୍କୁ ଲେଖି ଲେଖି ଆମେ ପେସେଣ୍ଟମାନଙ୍କୁ କ୍ଷମା ମାଗୁଛୁ ଏଇ କାମ କରିବା ପାଇଁ କି ଯେ ଆମେ ଏତିକିରେ କରିପାରୁନାହୁଁ, ଏତିକି ଆମର ଅସୁବିଧା ଅଛି। ତେଣୁ ଏଇଟା ହେଲା ଆମେ ପେସେଣ୍ଟମାନଙ୍କୁ କ୍ଷମା ମାଗୁଛୁ ଏଇଥିପାଇଁ।
ନାଇଁ, ଯେତେବେଳେ ଏମର୍ଜେନ୍ସି ସିଚୁଏସନରେ ଗୋଟେ ରୋଗୀ ବିଏସ୍କେୱାଇ କାର୍ଡ ନେଇକରି ଆପଣଙ୍କ ମାନଙ୍କ ହସ୍ପିଟାଲକୁ ଯାଉଛି, ଘରୋଇ ହସ୍ପିଟାଲକୁ, ସେତେବେଳେ ଆପଣ ମନା କରିଦେଉଛନ୍ତି, କହୁଛନ୍ତି କ'ଣ କହୁଛନ୍ତି?
ଆମେ ସେଇ କାର୍ଡ଼ ନେଇକି ଟ୍ରିଟମେଣ୍ଟ କରିପାରିବୁ ନାହିଁ, ପଇସା ନାହିଁ, we help them as human being.
ଆଚ୍ଛା, କିନ୍ତୁ ଆପଣମାନଙ୍କୁ ତ ସ୍ୱାସ୍ଥ୍ୟ ସେବାର ଗୋଟେ ବଡ଼ ଅଙ୍ଗ ବା ବଡ଼ ପାର୍ଟ ବୋଲି ସରକାର କହୁଛନ୍ତି। ଆଜି ତ ମନ୍ତ୍ରୀ ବି ନିଜେ କହିଛନ୍ତି ଆପଣମାନେ ଗୋଟେ ବଡ଼ ପାର୍ଟ, ବଡ଼ ଅଙ୍ଗ ଆପଣମାନେ।
ମନ୍ତ୍ରୀ ଆମକୁ ସ୍ୱୀକୃତି ଦେବା ଦରକାର, ମନ୍ତ୍ରୀ ଆମ କଥା ବୁଝିବା ଦରକାର।
ହଁ,
ଆମେ 1 ସେପ୍ଟେମ୍ବରରୁ ଦେଲୁ, ମନ୍ତ୍ରୀ 30 ସେପ୍ଟେମ୍ବର ଯାଏ ଆମକୁ ଡାକିଲେନି। ତାପରେ ଅଲ୍ଟିମେଟଲି ଆମର ଏଇଟା ବନ୍ଦ ହେଲା।
ଆଚ୍ଛା
ଆମେ ତା ଭିତରେ ବି ଏଇ ଯେଉଁ ଚିଠି ଦିଆହେଇଛି, ବନ୍ଦ ଦିଆହେଇନି।
ଆଚ୍ଛା,
ଆପଣ ଜଲ୍ଦି ଆମକୁ ପୂଜା ପୂର୍ବରୁ ଡାକନ୍ତୁ କିମ୍ବା ପରେ ଇମିଡ଼ିଏଟଲି ଡାକିକି ଏଇଟା ସଲ୍ଭ କରନ୍ତୁ।
କେବେ ମଧ୍ୟ ଡକାଯାଇନି, କେବେ ମଧ୍ୟ ପ୍ରସ୍ତାବ ଆସିନି।
ନାଇଁ, ମୋଟେ ଡକେନି, ଆଜି ଫାଷ୍ଟ ଶୁଣିଲି ମନ୍ତ୍ରୀ କହିଲେ ବୋଲି।
ଆଚ୍ଛା, ଆପଣଙ୍କୁ ଲାଗୁଛି ଏବେ ଭରସା ପାଉଛି ଯେ ମନ୍ତ୍ରୀ ଖୁବ୍ ଶୀଘ୍ର ଡାକିବେ?
ଆମେ 2 ଜଣ ମନ୍ତ୍ରୀଙ୍କ ଆଗରୁ ଦେଖା କରିଛୁ, 3 ଜଣ ମନ୍ତ୍ରୀ, ଅତନୁ ସବ୍ୟସାଚୀ, ପ୍ରତାପ ଜେନା ଆଉ ଆମ ନବକିଶୋର ଦାସ, ସମସ୍ତଙ୍କୁ ମିନିମମ୍ 5-7 ଥର ଲେଖେ ଦେଖା କରିଛୁ।
ଆଚ୍ଛା,
ସେକ୍ରେଟାରୀ 2 ଜଣ ଏଇ ଭିତରେ ଗଲେଣି।
ଆପଣଙ୍କ ଭିତରେ କେବେ ଆଲୋଚନା ହେଇନି ଯେ ଯୋଉ କଥା କଂଗ୍ରେସ ଅଭିଯୋଗ ଆଣୁଛି ବାରମ୍ବାର ଟେଲିଭିଜନରେ, ବିରୋଧୀମାନେ ଅଭିଯୋଗ ଆଣୁଛି, ନାଇଁ ରାଜନୀତି ସମୀକ୍ଷକମାନେ କହୁଛନ୍ତି, ଆପଣ ତ ଟିଭିର ଡିବେଟ୍ ବି ଦେଖୁଥିବେ ଯେ ନାଇଁ ନାଇଁ, ଆଉ ମନ୍ତ୍ରୀ ଏଠି ମନ୍ତ୍ରୀଙ୍କ କ୍ଷମତା ପୁରା ଗୌଣ କରିଦିଆଯାଇଛି, ଏବେ 5T ସଚିବ ବୁଝୁଛନ୍ତି ଏବଂ ସ୍ୱାସ୍ଥ୍ୟ ସେବାରେ ଗୋଟେ ବିକାଶର ଚିତ୍ର ମଧ୍ୟ ଦେଖିବାକୁ ମିଳିବ।
ନା, ଆମେ ସାର୍ ପଲିଟିକ୍ସରୁ we are away from politics.
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହିଁବି ଯେ ପ୍ରକୃତରେ ଏପର୍ଯ୍ୟନ୍ତ ଆପଣ ପରାମର୍ଶ ଦେବାକୁ ଅପେକ୍ଷା କରିଛନ୍ତି ଶ୍ରୀଯୁକ୍ତ ଇନ୍ଦ୍ରମଣି ଜେନା, ଯେ ପ୍ରକୃତରେ ପ୍ରପର ଫୋରମକୁ ଯାଇନାହାନ୍ତି କି ଶ୍ରୀଯୁକ୍ତ ଜେନା?
ଦେଖନ୍ତୁ, ଶ୍ରୀଯୁକ୍ତ ଜେନା ଯେଉଁ ଫୋରମକୁ ଯାଇଛନ୍ତି, ଯଦି ଦେଖିବା ଆମେ ସ୍ୱାସ୍ଥ୍ୟ ବ୍ୟବସ୍ଥା କ୍ଷେତ୍ରରେ ସବୁଠୁ ହାଏଷ୍ଟ ପୋଜିସନ କାହାର? ଗୋଟେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର। ତାଙ୍କ ପାଖକୁ ସେ ଯାଇଛନ୍ତି। ଆପଣ ମୋତେ ଇଣ୍ଡିକେଟ୍ କରୁଛନ୍ତି କହିବା ପାଇଁ ବର୍ତ୍ତମାନ ସ୍ୱାସ୍ଥ୍ୟ ମନ୍ତ୍ରୀ ସେତିକି ସକ୍ଷମ ନୁହନ୍ତି ବା ସ୍ୱାସ୍ଥ୍ୟ ସଚିବ ସେତିକି ସକ୍ଷମ ନୁହନ୍ତି ଯେତିକି ସକ୍ଷମ ହେଉଛନ୍ତି ବର୍ତ୍ତମାନ 5T ସେକ୍ରେଟାରୀ।
ସାର୍, ମୁଁ ଇଣ୍ଡିକେଟ୍ କରୁନି, ଆପଣଙ୍କ ଦଳର ନେତା ମୁଖପାତ୍ର ମାନେ ଏ ଅଭିଯୋଗ ଆଣୁଛନ୍ତି। ସାର୍, ମତେ ଦୋଷ ଦିଅନ୍ତୁ ନାହିଁ, ମୁଁ ଏକଦମ ନିରପେକ୍ଷତା ଅବଲମ୍ବନ କରି ଆପଣଙ୍କୁ କେବଳ ପ୍ରଶ୍ନ ଥଉଛି ସାର୍।
ନାଇଁ ନା, ମୁଁ ଦୋଷ ଦଉନି, ମୁଁ ଦୋଷ ଦଉନି। ମାନେ ମୁଁ କହୁଛି ଓଡ଼ିଶାବାସୀଙ୍କର ଏବଂ ବିଭିନ୍ନ ଯେଉଁମାନେ ରୁଚି ରଖୁଛନ୍ତି ରାଜନୀତିରେ ଏବଂ ସରକାର ପରିଚାଳନାରେ, ସେମାନଙ୍କ ଦୃଷ୍ଟିଭଙ୍ଗୀ ବର୍ତ୍ତମାନ ଗୋଟେ କଥାରେ ମାନେ ନିବଦ୍ଧ ହେଇଛି ଯେ 5T secretary ଯେଉଁଭଳି ଭାବରେ ମୁଭ୍ କରୁଛନ୍ତି ବିଭିନ୍ନ ସ୍ୱାସ୍ଥ୍ୟ ଫ୍ୟାସିଲିଟି ଗୁଡ଼ାକୁ, ଠିକ୍ ଅଛି, ଆପଣ ମନିଟରିଂ କରିବେ, ଠିକ୍ ଅଛି, କିନ୍ତୁ ତାକୁ ନେଇକି ଯେଉଁଭଳି ଭାବରେ ଗଣମାଧ୍ୟମରେ ପ୍ରସାର ହେଉଛି, ମୁଁ ଭାବୁଛି ସେଇଟା ଆଦୌ କେବେ ହେଲେ ଠିକ୍ ନୁହଁ।
ଆଜ୍ଞା, ହଁ ହଁ,
ଗୋଟେ ଗଣତାନ୍ତ୍ରିକ ସରକାର କ୍ଷେତ୍ରରେ ଏଇଟା ଠିକ୍ ନୁହଁ ବୋଲି ମୋର ଅନୁଭବ ମୋର। ଏବଂ ସେଇ କଥାକୁ ମୁଁ ଆସିବି ପୁଣି ଭବାନୀ, ଯେ ଯେଉଁ କଥା କହୁଥିଲି ମୁଁ ମୋ ସରକାର କଥା, ଏଇଟା କ'ଣ ପାଣ୍ଡିଆନଙ୍କ ସରକାର କି?
ହୁଁ ହୁଁ ହୁଁ
ପାଣ୍ଡିଆନଙ୍କ ସରକାର ନୁହଁ, ଲୋକଙ୍କ ସରକାର। ମୁଁ ଏକଥା କହିବାକୁ କାହିଁକି କହୁଛି ଯେ ପାଣ୍ଡିଆନ ବାବୁ ଚାହିଁଲେ ମଧ୍ୟ ବର୍ତ୍ତମାନ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଅବ୍ୟବସ୍ଥା ସବୁ ଅଛି, ଯେଉଁ ସବୁ ମାନେ ଅସୁବିଧା ଗୁଡ଼ିକ ଅଛି, ସେଗୁଡ଼ିକୁ ସିଏ ସମାଧାନ କରିପାରିବେ ନାହିଁ। 20 ବର୍ଷ ଧରିକି ସମାଧାନ କରିପାରିନାହାନ୍ତି। ସିଏ ବି ଥିଲେ ଏଇ ରାଜ୍ୟରେ, ସିଏ ବି ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ ସେକ୍ରେଟାରୀ ଥିଲେ, ସିଏ ମଧ୍ୟ କୌଣସି କୋଣରେ କମ୍ କ୍ଷମତାଶାଳୀ ନଥିଲେ, ତା ସତ୍ତ୍ୱେ ମଧ୍ୟ ହେଇପାରି ନାହିଁ, ହେଇପାରୁନାହିଁ।
ଆଜ୍ଞା, ନାଇଁ ନାଇଁ, ଏଇ ଯୋଉ ଅଚଳାବସ୍ଥା ସୃଷ୍ଟି ହୋଇଛି ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଠିକ ଅଛି, କିନ୍ତୁ ଏଇ ଯୋଉ ଅଚଳାବସ୍ଥା ସୃଷ୍ଟି ହୋଇଛି ୟାର ସମାଧାନ କେମିତି ହବ?
ମୁଁ ଏକଥା କହିବାକୁ ଚାହେଁ,
ବୀମା ବାବଦରେ ବକେୟା ପାଉଣା କେମିତି ସେମାନେ ପାଇବେ ସେ ନେଇ ଚିନ୍ତାରେ ଅଛନ୍ତି।
ସେଇ କଥାକୁ ମୁଁ ଆସୁଛି ଆପଣଙ୍କୁ। ମୁଁ ଭାବୁଛି ବକେୟା ପାଉଣା ପାଇବା କଥାଟା ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ନୁହଁ। ସେଇଟା ଚାହିଁଲେ ସରକାର ଚାହିଁଲେ, ସେକ୍ରେଟାରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଚାହିଁଲେ ସେମାନଙ୍କର ପାଉଣାଟା 20, 25, 30 କୋଟି ଟଙ୍କା ଇଏ ମିଳିଯିବ ସେମାନଙ୍କୁ, ସେଇଟା ବଡ଼ କଥା ନୁହଁ। ବଡ଼ କଥାଟା ହେଉଛି ଯେଉଁ କଥା ମୁଁ କହିବାକୁ ଚାହେଁ ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବର୍ତ୍ତମାନ ଯେଉଁ ଆବଶ୍ୟକତା ଅଛି, ଲୋକମାନଙ୍କର ଯେଉଁ ନିଡ୍ ଅଛି, ଲୋକମାନେ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ସେବା ଚାହୁଁଛନ୍ତି, ତାକୁ ମିଟ୍ କରିବା ପାଇଁ ଆଜି ଆପଣ କହିଲେ ଯେଉଁ ମୁଖ୍ୟମନ୍ତ୍ରୀ ଅନଡିଭାଇଡେଡ ଡିଷ୍ଟ୍ରିକ୍ଟ ମାନଙ୍କରେ ସବୁ ହେଲ୍ଥ, ଏଇ ଯେଉଁ ମେଡିକାଲ କଲେଜ ହସ୍ପିଟାଲ କରିବେ। ସ୍ୱାଗତ ଯୋଗ୍ୟ କଥା। ଏଇଟା ବହୁତ ଆଗରୁ ହେବା କଥା ଥିଲା। ଏବେ କହୁଛନ୍ତି, ଠିକ ଅଛି, ମାନେ ଡେରିରେ ହେଲେ ମଧ୍ୟ ସ୍ୱାଗତ ଯୋଗ୍ୟ କଥା।
ମୁଁ ଟିକେ ଆପଣଙ୍କୁ ଟିକେ ଇଣ୍ଟରପ୍ଟ କରୁଛି ସାର୍।
କିନ୍ତୁ ବଡ଼ କଥାଟା ହେଉଛି ଯେ ଆପଣ ମୁଁ just ଗୋଟେ କଥା କହିଦିଏ, ତାପରେ ଆପଣ ଅନ୍ୟ କଥା କେନ୍ଦ୍ର ସରକାରଙ୍କର ଯୋଉ ମାନେ ଏଇ ଯୋଉ ଆୟୁଷ୍ମାନ ଯୋଜନା ହଉ ବା ଆମ ଓଡ଼ିଶାର ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ, ଏଗୁଡ଼ିକ କ'ଣ?
ଆପଣ କହିଲେ ଯେ 25ରୁ 30 କୋଟି ଟଙ୍କା ବହୁତ ବଡ଼। ହଁ, କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଏଗୁଡ଼ିକ ହେଉଛି insurance based health care. Insurance based health care ଆମ ଦେଶ ଏବଂ ଆମ ରାଜ୍ୟର ଲୋକମାନଙ୍କର ସ୍ୱାସ୍ଥ୍ୟର ଯେଉଁ ଆବଶ୍ୟକତା, ତାକୁ ମେଣ୍ଟେଇ ପାରିବ ନାହିଁ। ଆମ ରାଷ୍ଟ୍ର ବା ରାଜ୍ୟ ବା କେନ୍ଦ୍ର ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ବ୍ୟୟବରାଦ କରିବା ଦରକାର। ଯୋଉ ଡିମାଣ୍ଡଟା ହେଉଛି ଯେ କେନ୍ଦ୍ର ସରକାର 2.5% of the GDP କେନ୍ଦ୍ର ସରକାର ଖର୍ଚ୍ଚ କରିବା ଦରକାର, ଆମ ରାଜ୍ୟ ସରକାର ତାଙ୍କର ବଜେଟର ଅଧିକ ଭାଗ ଖର୍ଚ୍ଚ କରିବା ଦରକାର ଆମର ପବ୍ଲିକ ହେଲ୍ଥରେ।
ଠିକ ଅଛି, ସେ ଠିକ ଅଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ବାକିଆ ଟଙ୍କା ନ ମିଳିବ, ସେତେବେଳେ ଏଭଳି ଏକ ଚରମ ନିଷ୍ପତ୍ତି ନେବାକୁ ଆପଣ ବାଧ୍ୟ ହେଲେ କି ଶ୍ରୀଯୁକ୍ତ ଜେନା?
ଏକଥା ନ ଏକଥା ନ
ଯୋଉ କଥା ଶ୍ରୀଯୁକ୍ତ ସୁଦର୍ଶନ ଦାସ ମଧ୍ୟ କହୁଛନ୍ତି, ସେ ଜଣେ ସାମାଜିକ କର୍ମୀ, କଂଗ୍ରେସର ମଧ୍ୟ ବରିଷ୍ଠ ନେତା, ସେ ମଧ୍ୟ ଏକଥା କହୁଛନ୍ତି ଯେ ପ୍ରକୃତରେ ଆପଣମାନେ ଟିକେ ଅଧୈର୍ଯ୍ୟ ହୋଇଗଲେ କି? କୋଉଠି ନା କୋଉଠି 25-30 କୋଟି ଟଙ୍କା ଗୋଟେ ମ୍ୟାଟର ନୁହେଁ, ସରକାର ଆପଣଙ୍କୁ ଦେଇଦେବେ ଇଜିଲି, ଯଦି ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଯଦି ଇଣ୍ଟରଭିନ୍ କରିବେ, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ। ଆପଣ ଟିକେ ଅଧୈର୍ଯ୍ୟ ହୋଇଗଲେ କି? ଆପଣ କାହିଁକି ଚିନ୍ତା କଲେନି?
ଆମର 2000
ଶୁଣନ୍ତୁ ନା ସାର୍, ଆପଣ କାହିଁକି ଚିନ୍ତା କଲେନି ଯେ ଆପଣ ଆଉ ସରକାରଙ୍କ ଭିତରେ ଗୋଟେ ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି ହୋଇଥାଇପାରେ, ଠିକ୍ ଅଛି, କିନ୍ତୁ ଗୋଟେ ସାଧାରଣ ରୋଗୀ ହଇରାଣ ହେଉଛି, ଏ କଥାକୁ ମଧ୍ୟ ତ ଆପଣମାନେ କମ୍ ସେ କମ୍ ବିଚାର କରିବାର ଆବଶ୍ୟକତା ରହିଛି।
ଆମେ ମାନେ ସାର୍ ବର୍ଷ ବର୍ଷ ଧରିକି ଏଇ ଜିନିଷଟା ଆମର ଏ ବର୍ଷ ମାର୍ଚ୍ଚ ମାସଠୁ ଏଇଟା ଆମର ପ୍ରୋବ୍ଲେମ ଅଛି।
ତାହେଲେ ସରକାରଙ୍କୁ ଆପଣ ଯେତେବେଳେ ଏମଓୟୁ କରୁଛନ୍ତି, ରୋକଠୋକ ଜଣାଉନାହାନ୍ତି ଯେ ଆପଣ ଏ ଦାବି ଆମର ପୂରଣ କରୁନାହାନ୍ତି, ପୁଣି ମଝିରେ ଆପଣ ହଇରାଣ କରିବେ, ଆମେ ଆପଣଙ୍କ ସହିତ ଏମଓୟୁ କରିବା ପୂର୍ବରୁ ଇଏ ହେଉଛି ଆମର କଣ୍ଡିସନ, ୱିଦାଉଟ୍ ଏଇ କଣ୍ଡିସନ ଫେଲ୍ କଲେ ଆମେ ବିଲକୁଲ ଏ କଥା ଆଗକୁ ବଢ଼ିବୁ ନାହିଁ, ସ୍ୱାସ୍ଥ୍ୟ ସେବା ଯୋଗାଇବୁ ନାହିଁ। ଏ କଣ୍ଡିସନକୁ ନେଇକି ଆପଣ କଠୋର କାହିଁକି ହେଉନାହାନ୍ତି? ଯଦି ବାରମ୍ବାର ଆପଣ ପ୍ରତାରିତ ହେଉଛନ୍ତି, ତାହେଲେ ଆପଣ ତ ଏଭଳି ସର୍ତ୍ତ ଯେତେବେଳେ ସାଇନ୍ କରୁଛନ୍ତି, ସେ ସର୍ତ୍ତ ରଖିବା କଥା।
ଏଇଟା ସାର୍ ଆମର ଡିସିସନ୍ ଥିଲା ଯେ ଏମଓୟୁ ସାଇନ୍ କରିବୁ କି ନାହିଁ, ଏଇ କନଫ୍ୟୁଜନ ଭିତରେ ୱିଥ୍ ଆସ୍ୟୁରାନ୍ସ କିଛି ଲୋକ କରିଛନ୍ତି, ସମସ୍ତେ କରିନାହାନ୍ତି ବି। କିନ୍ତୁ ତା ଦେହରେ ବି ଆମେ ସବୁବେଳେ
ଏବେ ଭାବୁଛନ୍ତି କି ଯେ କୋଉଠି ନା କୋଉଠି ଏମଓୟୁ କରିକି ଆପଣ ଭୁଲ କରୁଛନ୍ତି?
ସାର୍, ଏ ରେଟ୍ଟା ରିଭାଇଜ କରିବେ ବୋଲି ଆଜି ପର୍ଯ୍ୟନ୍ତ ହେଇନି ସାର୍ ରେଟ୍ଟା ସେମାନେ।
ନାଇଁ, ଏବେ ଆପଣ ଅନୁତାପ କରୁଛନ୍ତି କି ଯେ ହୁଏତ ସରକାର ଆପଣଙ୍କୁ ପ୍ରତାରିତ
ଯେଉଁମାନେ ସାର୍ କରିଛନ୍ତି ସେମାନେ ଏମଓୟୁ, ସେମାନେ ବର୍ତ୍ତମାନ ପସ୍ତଉଛନ୍ତି।
ଓକେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ।
ଆପଣ କିଛି ସମୟ ଆଗରୁ ପଚାରୁଥିଲେ ଏଇ ଯେଉଁ 5T ସଚିବଙ୍କ ଗସ୍ତ ବାବଦରେ। ମୁଁ କେବଳ ଏଇ ପ୍ରସଙ୍ଗକୁ ଲିଙ୍କ କରିକି ଖାଲି କହିବାକୁ ଚାହୁଁଛି ଯେ ଦେଖନ୍ତୁ, 5T ସଚିବ ମାନେ ପାଣ୍ଡିଆନଙ୍କ କଥା ଆପଣ କହୁଛନ୍ତି, କାର୍ତ୍ତିକେୟନ ପାଣ୍ଡିଆନ ଯିଏ 5T ସଚିବ ଅଛନ୍ତି।
କରୁଛନ୍ତି,
ମାନେ ମୁଁ ତ କହିବି, ପାଣ୍ଡିଆନ ଯଦି ଯାଉଛନ୍ତି ବିଭିନ୍ନ ହସ୍ପିଟାଲ ଇଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏ ସ୍ୱାଗତଯୋଗ୍ୟ ପଦକ୍ଷେପ, ବହୁତ
ମୁଁ ବିଶେଷ ଭାବରେ ଏଇଥିପାଇଁ କହୁଛି, ଯେତେବେଳେ କିଛି କୋଉଠି କିଛି ହଉନି, କମ ସେ କମ ଦି ଚୋଟା ଯେ ଆପଣ ଲକ୍ଷ୍ୟ କରିଥିବେ, ଗାଁକୁ ଯଦି ମନ୍ତ୍ରୀ ଫନ୍ତ୍ରୀ କେତେବେଳେ ଯିବା କଥା ପ୍ରୋଗ୍ରାମ ହୁଏ, ସାଙ୍ଗେ ସାଙ୍ଗେ ସେ ରାସ୍ତା ଫାସ୍ତା ସଫା ହେଇକିରି ମାଟି ଫାଟି ଖାଲ ବାଟ ସେଠି।
କମ ସେ କମ କିଛି ହେଇଯାଉ। ଯାହା ବି ହଉଛି।
ତେଣୁ ସଚିବ ଯଦି ଯାଉଛନ୍ତି, ଆପଣ ଦେଖିବେ ସେ ହସ୍ପିଟାଲର ବେସିନ୍ ଚିକଚିକ ହେଇଥିବ, ନୂଆ ଟାୱେଲ ପଡ଼ିଥିବ, ନୂଆ ବେଡସିଟ୍ ପଡ଼ିଥିବ, ଡାକ୍ତର ଯଦି ଅଧା ଗାଧଉଥିବେ, ଆସିକିରି ସେଠି ଠିଆ ହେଇଥିବେ।
ଟ୍ରିଟମେଣ୍ଟ କରିବେ, ହଁ।
କିନ୍ତୁ କଥା ହଉଛି, 5T ସଚିବ ତ 365 ଦିନ ଯାଇପାରିବେନି, ବର୍ଷ ବର୍ଷ ଧରି ଯାଇପାରିବେନି। 5T ସଚିବ ମାନେ ସେ ତ ଜଣେ ମଣିଷ ନା। କିନ୍ତୁ କଥା ହଉଛି, ଆ ଦ୍ୱାରା ସାଧାରଣ ଲୋକଙ୍କର କିଛି ଲାଭ ହବନି। ଆପଣ ଗୋଟିଏ ଦିନ ଚାଲିଗଲେ, ତାପରେ ପଳେଇ ଆସିଲେ, ତାପରେ ଯୋଉ କଥାକୁ ସେଇ କଥା, ଯୋଉ କଥାକୁ ସେଇ କଥା।
ଯୋଉ କଥା ସେଇ କଥା
ତେଣୁ ମୁଁ ସେଇଥିଲାଗି କହିଲି, ଚିତ୍ର ବଦଳିବ ନାହିଁ ମଧ୍ୟ।
ଚିତ୍ର ବଦଳୁନି।
ତାର କାରଣ ହଉଛି ଯେ ଆପଣ ଦିନେ ଚାଲିଗଲେ, ପରିସ୍ଥିତି ସେଇଦିନଟା ଠିକ ହେଇଗଲା। କିନ୍ତୁ କଥା ହଉଛି, ସେଇଥିରେ ତ ସମସ୍ୟା ନାହିଁ ନା। ସମସ୍ୟା ହଉଛି ଇଏ ଗୋଟେ, ଆପଣ ଦେଖନ୍ତୁ, ଗୋଟେ ପରିବେଶ ସୃଷ୍ଟି କରିବାକୁ ପଡିବ।
ଆପଣଙ୍କୁ ଗୋଟେ ମିଶନ ନେଇକି ଯିବାକୁ ପଡିବ।
ମିଶନରେ ଯିବାକୁ ପଡିବ। ଶୁଣନ୍ତୁ, ଆମେ ଅନେକ ସମୟରେ ଆଲୋଚନା କଲାକୁ ଡାକ୍ତର ଅଭାବ ବୋଲିକିରି କହୁଛେ, ଅର୍ଥର ଅଭାବ ବୋଲି। ଆଜ୍ଞା, ପୃଥିବୀରେ କୌଣସି ଦେଶ ନାହିଁ ଯୋଉଠି ଡାକ୍ତର ପୁରା ଭର୍ତ୍ତି ହେଇକିରି ଅଛନ୍ତି।
ଠିକ ଅଛି।
ତା ଭିତରେ ଏଇ ସମସ୍ୟା ଭିତରେ ଆପଣଙ୍କୁ ସମାଧାନ
ମତେ ନିର୍ଦ୍ଦେଶ ଆସିଲାଣି। ତ ଏ ବାକିଆ ଟଙ୍କା ସରକାର କେବେ ଦେବେ ଏବଂ ଯୋଉ ପ୍ରତିଶ୍ରୁତି ନବ ଦାସ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ତାକୁ କେତେ ଶୀଘ୍ର ପୂରଣ କରାଯିବ? ଇନ୍ଦ୍ରମଣି ଜେନା ବଡ଼ ଅପେକ୍ଷା କରିଛନ୍ତି, ଡେସ୍ପରେଟଲି ଆପଣ ଅପେକ୍ଷା କରିଛନ୍ତି ଯେ ସରକାର ଏଥିରେ କେମିତି ଇଣ୍ଟରଭିନ୍ କରି ଏ ସମସ୍ୟାକୁ ସମାଧାନ କରନ୍ତୁ। ଦେଖିବା କଥା ସରକାର ଏ ଦିଗରେ କେତେ ଦୂର ଯତ୍ନବାନ ହେଉଛନ୍ତି ଏବଂ କେତେ ଶୀଘ୍ର ତତ୍ପରତା ପ୍ରକାଶ କରି ଏ ସମସ୍ୟାକୁ ସମାଧାନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ଶ୍ରୀଯୁକ୍ତ ରାଜାରାମ ଶତପଥୀ ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରି ଆସିଛି, ଏବେ ନ୍ୟୁଜ୍ ହେଡଲାଇନ୍ର ବିତର୍କ ଏବଂ ବୁଲେଟିନ୍କୁ ଏଇଠି ସାରୁଛୁ। ନମସ୍କାର।